ବର୍ତ୍ତମାନ ସବୁଆଡ଼େ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଲୋକମାନଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଉଛି ଆଉ ନ ପିନ୍ଧିଥିବା ଅମାନିଆଙ୍କୁ ସଚେତନ କରିବା ସହିତ ତାଗିଦ କରାଯାଉଛି। ହେଲେ ଖଲିକୋଟରୁ ଆସିଛି ନିଆରା ଚିତ୍ର। ଗତକାଲି ସନ୍ଧ୍ୟାରେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ତରଫରୁ ଗାଡ଼ି ଚେକିଂ ବେଳେ କନଷ୍ଟେବଳ ସୁଦର୍ଶନ ଜେନାଙ୍କର ଦବଙ୍ଗଗିରି ସାମ୍ନାକୁ ଆସିଛି। ସୁଦର୍ଶନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରୁଥିବାର ଦୃଶ୍ୟ ବି ଭାଇରାଲ ହୋଇଛି। ପୁଲିସର ମାଡ଼ରେ ଯୁବକଙ୍କ ମୁହଁ ଫାଟିଯାଇ ରକ୍ତ ବାହାରିଛି। ପ୍ରଶ୍ନ ଉଠୁଛି, ଯୁବକ ଜଣକ ଯଦି କିଛି ନିୟମ ଭାଙ୍ଗିଥିଲେ ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। ହେଲେ ସେଭଳି କିଛି ନକରି ବିଚ୍ ରାସ୍ତା ଉପରେ ମାଡ଼ ମାରିବା ପାଇଁ ପୁଲିସକୁ ଏ ଅଧିକାର ଦେଲା କିଏ? ସବୁଠାରୁ ବଡ଼ କଥା ହେଉଛି, ଘଟଣାସ୍ଥଳରୁ କିଛି ଦୂରରେ ଫାଣ୍ଡି ଅଧିକାରୀ ଥିଲେ ମଧ୍ୟ କନଷ୍ଟେବଳକୁ ରୋକିବା ବଦଳରେ ସମ୍ପୃକ୍ତ ଯୁବକଙ୍କୁ ସାଙ୍ଗରେ ନେଇଯାଇଥିଲେ। ବର୍ତ୍ତମାନ ସବୁଆଡ଼େ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଲୋକମାନଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଉଛି ଆଉ ନ ପିନ୍ଧିଥିବା ଅମାନିଆଙ୍କୁ ସଚେତନ କରିବା ସହିତ ତାଗିଦ କରାଯାଉଛି। ହେଲେ ଖଲିକୋଟରୁ ଆସିଛି ନିଆରା ଚିତ୍ର। ଗତକାଲି ସନ୍ଧ୍ୟାରେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ତରଫରୁ ଗାଡ଼ି ଚେକିଂ ବେଳେ କନଷ୍ଟେବଳ ସୁଦର୍ଶନ ଜେନାଙ୍କର ଦବଙ୍ଗଗିରି ସାମ୍ନାକୁ ଆସିଛି। ସୁଦର୍ଶନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରୁଥିବାର ଦୃଶ୍ୟ ବି ଭାଇରାଲ ହୋଇଛି। ପୁଲିସର ମାଡ଼ରେ ଯୁବକଙ୍କ ମୁହଁ ଫାଟିଯାଇ ରକ୍ତ ବାହାରିଛି। ପ୍ରଶ୍ନ ଉଠୁଛି, ଯୁବକ ଜଣକ ଯଦି କିଛି ନିୟମ ଭାଙ୍ଗିଥିଲେ ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା। ହେଲେ ସେଭଳି କିଛି ନକରି ବିଚ୍ ରାସ୍ତା ଉପରେ ମାଡ଼ ମାରିବା ପାଇଁ ପୁଲିସକୁ ଏ ଅଧିକାର ଦେଲା କିଏ? ସବୁଠାରୁ ବଡ଼ କଥା ହେଉଛି, ଘଟଣାସ୍ଥଳରୁ କିଛି ଦୂରରେ ଫାଣ୍ଡି ଅଧିକାରୀ ଥିଲେ ମଧ୍ୟ କନଷ୍ଟେବଳକୁ ରୋକିବା ବଦଳରେ ସମ୍ପୃକ୍ତ ଯୁବକଙ୍କୁ ସାଙ୍ଗରେ ନେଇଯାଇଥିଲେ।